ରାଜ୍ୟ ରାଜନୀତିରେ ଆରମ୍ଭ ହେଲାଣି ପୋଷ୍ଟର ୱାର। ନିର୍ବାଚନ ଆଗରୁ ନିର୍ବାଚନ ପାଇଁ ଦଳୀୟ ପ୍ରତିଦ୍ୱନ୍ଦ୍ୱିତା, ଶାସକ ବିରୋଧୀ ଦୋଷ ଲଦାଲଦି, କିଏ ଜିତିବ ଶାସନର ଗାଦି? ରାଜ୍ୟ ରାଜନୀତିରେ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲାଣି ପୋଷ୍ଟର ୱାର, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ବିଜେପି ଏବଂ ରାଜ୍ୟ ବିଜେଡି। ଭୁବନେଶ୍ୱରରୁ ଆରମ୍ଭ ହେଲାଣି ଦଳୀୟ ନାରାବାଜି। କେଉଁଠି ନେତା ଲୋକଙ୍କ ପାଖକୁ ସିଧାସଳଖ ଯାଇ ପହଞ୍ଚୁଛନ୍ତି ତ ଆଉ କେଉଁଠି ପୋଷ୍ଟର ମାରି ଦଳୀୟ କଳି ଆରମ୍ଭ କରୁଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଦୁଇ ପ୍ରମୁଖ ଦଳ ଭିତରେ ଦେଖିବାକୁ ମିଳିଛି ଏପରି ସ୍ଥିତି। ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ବିଜେପି ଏବଂ ବିଜେଡି। କାନ୍ଥ ବାଡ଼ରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା, ଯାହା ପାଇଁ ରାଜ୍ୟରେ ରାଜନୈତିକ ଦଳ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ଯେଉଁଠି ବିଜେପିର ଦଳୀୟ ଚିହ୍ନ ରହିଛି, ସେଠି ଲେଖା ରହିଛି ଆଉ ଥରେ ଅପରାଜିତା। ଆଉ ଯେଉଁଠି ବିଜେଡ଼ିର ଦଳୀୟ ଚିହ୍ନ ରହିଛି, ସେଠି ଲେଖା ରହିଛି ଆମ ଚିହ୍ନ ଶଙ୍ଖ ଚିହ୍ନ। ତେବେ ପୂର୍ବରୁ ଅପରାଜିତାଙ୍କ ସମର୍ଥକମାନେ ରାଜଧାନୀର ବିଭିନ୍ନ କାନ୍ଥବାଡ଼ରେ ଆଉ ଥରେ ଅପରାଜିତା ବୋଲି ଲେଖୁଥିଲେ। ଆଉ ଏବେ ବିଜେଡି ମଧ୍ୟ କାନ୍ଥରେ ପୋଷ୍ଟର ମାରିବା କାମ ଆରମ୍ଭ କରିଦେଇଛି। ବିଭିନ୍ନ ଜାଗାରେ ବିଜେଡି ସମର୍ଥକମାନେ ପୋଷ୍ଟର ମାରୁଛନ୍ତି, ଯେଉଁଥିରେ ଲେଖା ଅଛି ଶଙ୍ଖ ଚିହ୍ନ ହେଉଛି ବିକାଶର ଚିହ୍ନ, ଆମ ଚିହ୍ନ ଶଙ୍ଖ ଚିହ୍ନ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ପୋଷ୍ଟର ୱାର। ପୁଣି ଆଉ କେତେକ ଜାଗାରେ ଦେଖିବାକୁ ମିଳିଛି ବିଜେପି ନାରାକୁ କାନ୍ଥରୁ ଲିଭାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜେପି ନାରାକୁ ଲିଭଉଛି କିଏ? ଏହାକୁ ନେଇ ରାଜନୈତିକ ଅଙ୍କକଷା ଆରମ୍ଭ ହେଲାଣି। ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲିଛନ୍ତି ବିଜେପି ନେତା ଏବଂ ବିଜେଡି ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିଜେପି ଆଣିଥିବା ଅଭିଯୋଗ ଅନୁସାରେ ଅପରାଜିତାଙ୍କ ପୋଷ୍ଟରକୁ ବିଜେଡି ଜାଣିଶୁଣି ନଷ୍ଟ କରୁଛି। ତେବେ ବିଜେପି କହିଛି, ବିଜେଡି ଦଳ ଏବେ ବିଜେପି ଓ ସାଂସଦକୁ ଦେଖି ଭୟଭୀତ ହୋଇଗଲାଣି, ଫଳରେ ପ୍ରଶାସନିକ ବଳ ଲଗାଇ ପୋଷ୍ଟର ଲିଭାଉଛି, ଯାହାର ଜବାବ ରାଜ୍ୟବାସୀ ସଠିକ୍ ସମୟରେ ଦେବେ। ସେପଟେ ବିଜେପିର ଅଭିଯୋଗ ଉପରେ ପାଲଟା ପ୍ରତିକ୍ରିୟା ରଖିଛି ଶାସକ ବିଜେଡି। ଦଳ କହିଛି, ଦଳ କେବେ ହେଲେ ପୋଷ୍ଟର ୱାର ଉପରେ ଭରସା କରେ ନାହିଁ। ଲୋକଙ୍କ ମନ ଜିତିବାରେ ବିଶ୍ୱାସ କରେ ଦଳ। ବିଜେଡି ଲୋକଙ୍କ ସହିତ ଅଛି ଆଉ ଆଗକୁ ମଧ୍ୟ ରହିବ। ତେବେ ନିର୍ବାଚନର ଢେର ଆଗରୁ ରାଜଧାନୀରେ ଯେଉଁଭଳି ଭାବରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲାଣି, ଏଥିରୁ ଏହା ସ୍ପଷ୍ଟ ହେଉଛି 2024ରେ ବଡ଼ ଧରଣର ଲଢ଼େଇ ଦେଖିବ ରାଜଧାନୀ ସହର। ତେବେ ୟାରି ଭିତରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସୁଛି। କ'ଣ ଏମାନଙ୍କ ଦଳୀୟ କଳିରେ ରାଜ୍ୟ କଂଗ୍ରେସ ଏଭଳି ଚୁପ୍ ରହିବ ନା ନିଜ ଆଡ଼ୁ କିଛି ଆଗକୁ ବଢ଼ିବାକୁ ପ୍ରୟାସ କରିବ? Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।